ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଅବିକା ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି, ଚା ପିଇବି। ତ ବହୁତ ଦିନ ହେଲା ସକାଳ ଭିଡ଼ିଓ କରିନଥିଲି, ତ ଭାବିଲି ସକାଳ ଭିଡ଼ିଓ କରିଦେବି। ଚା ବସେଇଛି। ସକାଳ ଖାଇବା ଆକ୍ଚୁଆଲି ମୋର ତ ମୁଁ ସକାଳେ ଠାକୁର ପୂଜା କରିକି ସାଙ୍ଗେ ସାଙ୍ଗେ ଖାଏ, କାହିଁକିନା ମୁଁ ଉପାସ ରହିପାରେନି ବେଶୀ ଟାଇମ୍। କିନ୍ତୁ ଏବେ ଛୁଆଙ୍କ ପାଇଁ 9:30, 10ଟା ବାଜିବା ପାଖାପାଖି। ତ ଦେଖନ୍ତୁ, ପୁଅର ଝିଅର ପାଠ ପଢ଼ୁଛନ୍ତି। ପଢ଼ିବୁ ପଢ଼ିବୁ, ଲେଖ, ଲେଖିକି ମୋତେ ଦେଖା ଶୀଘ୍ର। ଆକ୍ଚୁଆଲି ମୁଁ ଭିଡ଼ିଓ କଲେ ପୁଅ ଭାରି ଖୁସି ହେଇଯାଉଛି। ତାକୁ ଦେଖେଇବି କ୍ୟାମେରା, ସେ ପୁରା ଖୁସି ହେଇଯାଉଛି। ଖାଉଛି। ଚକାସନ ପାରିକି, ଚକାସନ ପାରିବା ବା, ବସ, ଚକାସନ ପାରିବ। ଲେଖେ, ତାପରେ ଲେଖା। କ'ଣ ଦିଟା ଆଉ ଘୋଷୁନୁ? କୋଉ କୋଉ ପର୍ଯ୍ୟନ୍ତ ହେଇଛି ତୋର? ହଁ, ତାପରେ ସେ ଲେଖିଲା ପୁଅ। ତୁ ବାବା ଲେଖିଲୁ କେ ଏଲ୍ ଆଉ 1 2 ଲେଖିଲା 10ଟା। ଆଉ ଓ ଆ ଟିକେ ଲେଖିଲୁ, ବହୁତ ଦିନ ଲେଖିନୁ, ଲେଖ। ନାଇଁ, ଓ ଆ ଟିକେ ଲେଖେ। ଖାଇବା। ରାତିରେ ଡାଲମା କରିଥିଲା, ତ ତାକୁ ଫ୍ରିଜରେ ରଖିଦେଇଥିଲି। ରୁଟି ଡାଲମା, ନରୁଆ ଥିଲା, ନରୁଆ ତ ସେମିତି ଖାଇହେବନି, ଚାରେ ଖାଇ ଚା କଲି ନରୁଆରେ ଖାଇବାକୁ। ସେମିତି ମୋର ଚାହା ପିଇବା ଅଭ୍ୟାସ ନାହିଁ, ଚା ପିଏନି। ଏଇ ମୋ ପୁଅ ଟାଟା କରିଦେଲୁ, କହିଦେଲୁ ହ୍ୟାଲୋ।
ହ୍ୟାଲୋ।
ସମସ୍ତେ କ'ଣ କରୁଛ? ତମେ ସକାଳୁ ଖାଇସାରିଲେଣି?
ସକାଳୁ ଖାଇସାରିଲିଣି।
ପାଠ ପଢ଼ି ସାରିଲିଣି?
ପାଠ ପଢ଼ି ସାରିଲିଣି।
ଏବେ ଗାଧେଇକି ଖେଳିବି।
ଗାଧେ ଆଉ 4ଟା ବେଳେ ପାଠ ପଢ଼ିବି ନା? 4ଟା ବେଳେ।
4ଟା ବେଳେ ପାଠ ପଢ଼ିବି ସନ୍ଧ୍ୟାବେଳୁ। ହଉ।
ସନ୍ଧ୍ୟାବେଳୁ ପାଠ ପଢ଼ିନି।
ଆଉ ସନ୍ଧ୍ୟାବେଳେ ପାଠ ପଢ଼େନି? ଆଉ କ'ଣ କେତେବେଳେ ପାଠ ପଢ଼ିବ?
ମୁଁ 10ଟା 11।
10ଟା 11ଟା ବେଳକୁ?
ହଁ, ମୁଁ ଗାଧେଇଲା ପରେ ପାଠ ପଢ଼ିବି।
ହଁ।
ମୁଁ ଖେଳିବି।
ତ ଆମେ ଖାଉଛୁ, ରଖୁଛି।
ରଖୁନା।
ରଖିବାନି? ମୋ ପୁଅ କହୁଛି ରଖିବାନି, ସେମିତି ଭିଡ଼ିଓ କରିବା। ଟାଟା କଣ? ମୁଁ ରଖିବିନି, ରାତିରେ ପୁଣି କରିବା। ହାତ ଛାଡ଼ ମୋର। ଟାଟା।